ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଆମର ସବୁ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ମାନେ ସରକାର ଏପର୍ଯ୍ୟନ୍ତ ଜାରି ରଖିଛନ୍ତି, ସେଥିପାଇଁ ଏବେ ଅଭିନବ ଉପାୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତା ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଆମ ସଂସ୍କୃତି ଆମ ଖେଳନା, ଯାହାର ଏବେ ଆମର ନାଁ ଚାଲି ହେଇଛି 2 ଦିନିଆ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଏଫଏଲ୍ଏନ୍ ପିଲାମାନଙ୍କର ପାଇଁ ପ୍ରଥମରୁ ତୃତୀୟ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ଅଭିନବ ଉପାୟ ଚାଲିଛି, ତାହା ମଧ୍ୟରୁ ଗୋଟେ କାର୍ଯ୍ୟକ୍ରମ, ଯାହା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ 2 ଦିନିଆ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ୟା ଭିତରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିଲା, ଅର୍ଥାତ୍ 25/3/2025 ଏବଂ 26/3/2025, ଏଇ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଆମ ମାଧପୁର କ୍ଲଷ୍ଟରର ଘଟପୁର ହାଇସ୍କୁଲ, ଯୋଉଠିକି ମାନେ ପ୍ରଶସ୍ତ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଆମର এই କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ତାର ପରିସମାପ୍ତି ଦିନ। ଏହି ପରିସମାପ୍ତି ଦିନରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ଆମ ମାଧପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି 16ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ତାଙ୍କର ଇନୋଭେଟିଭ ଆଇଡିଆ ଏବଂ ତାଙ୍କ ମନରୁ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁସାରେ ପ୍ରସ୍ତୁତ କରିଥିଲେ। ଏବଂ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟେଲୋକୁ ନେଇ ଯେତେ ଗୁଡ଼ିଏ ସେ ମାନେ ଟିଏଲ୍ଏମ୍ ସବୁ ପ୍ରସ୍ତୁତ କରିଛନ୍ତି, ଆପଣମାନେ ଦେଖୁଛନ୍ତି ମଧ୍ୟ ଆଉ କେତେ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ପ୍ରସ୍ତୁତ କରାଯାଇଛି। ଏବଂ କ୍ଲଷ୍ଟରକୁ ଭଲ ପାଉଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ସୁନ୍ଦର ଗୋଟେ ଆମ ଗୋଟେ ପ୍ରେମର ପ୍ରତୀକକୁ ତିଆରି କରିଛନ୍ତି ଏବଂ "I love my cluster" ଲେଖିକି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଖୁସି ମନରେ ସବୁ ଟିଏଲ୍ଏମ୍ ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମ ବ୍ଲକର ଯୋଉ ମହାମାନ୍ୟ ବିଓ ସାର୍ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାରାଜଙ୍କର ତତ୍ତ୍ୱାବଧାନ ତଥା ଆମ କ୍ଲଷ୍ଟରର ମୁଁ ନିଜେ ସିଆରସିସି ଅଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା ଏବଂ ଯୋଉ ଭେନୁ ସ୍କୁଲରେ ଯୋଉ କାର୍ଯ୍ୟକ୍ରମ ସବୁ କରାଯାଉଛି, ସେ ଭେନୁ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତି ଆନନ୍ଦର ଉତ୍ସାହର ସହିତ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଆନନ୍ଦର ସହକାରେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। 2 ଦିନ ଧରି ନିଜର ସମସ୍ତ କଷ୍ଟ ଏବଂ ଶ୍ରମ ଦେଇ ସେମାନେ ଏଇ ଯେତେ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ସେଇ ଟିଏଲ୍ଏମ୍ ଗୁଡ଼ିକୁ ଆମେ କ୍ଲାସରୁମ୍ ସିଚୁଏସନରେ ଏବଂ କ୍ଲଷ୍ଟର ଲେବୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯିବ ଏବଂ କ୍ଲାସରୁମ୍ ସିଚୁଏସନରେ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟକୁ ନେଇ ଏ ଟିଏଲ୍ଏମ୍ ଗୁଡ଼ିକୁ କେମିତି ବ୍ୟବହାର ଉପଯୋଗୀ କରାଯାଇପାରିବ, ସେଥିପାଇଁ ଆମେ ସବୁ ଶିକ୍ଷକମାନେ ଦୃଢ଼ ସଂକଳ୍ପବଦ୍ଧ ଅଛୁ। ସମସ୍ତଙ୍କୁ ଆଉ ଥରେ ବଧେଇ। ମାଧପୁର କ୍ଲଷ୍ଟର ତରଫରୁ ଆମର ଯୋଉ ମାଧପୁର ଆଞ୍ଚଳିକ ସାଧନ କେନ୍ଦ୍ର କେନ୍ଦ୍ରସ୍ତରୀୟ ଯୋଉ କାର୍ଯ୍ୟକ୍ରମ ହେଉଛି, ମାଧପୁର କ୍ଲଷ୍ଟର ତରଫରୁ ସାରା ଓଡ଼ିଶାବାସୀଙ୍କୁ, ସାରା ବ୍ଲକବାସୀଙ୍କୁ, ସାରା ଡିଷ୍ଟ୍ରିକ୍ଟବାସୀଙ୍କୁ ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।
ଆମ ମାଧପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଯେଉଁ 2 ଦିନିଆ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହିଥିଲା, ଆଜି ତା'ର ଅନ୍ତିମ ଦିନ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଏମାନେ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଓ ପରିଶ୍ରମ ଫଳରେ ବିଭିନ୍ନ ପ୍ରକାର ମଡ଼େଲ ସବୁ ତିଆରି କରିକି ଆମ ଗଣ୍ଡରେ ଉତ୍ଥାପନ କରିଛନ୍ତି। ଆଉ ମଧ୍ୟ କ୍ଲଷ୍ଟରର ସିଆର୍ସିସି ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଏହି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ସମୟ ଆମ ପାଖରେ ଦେଇଥିବାରୁ ଆଜି ଏଇ 2 ଦିନିଆ କର୍ମଶାଳା ବା ଶିବିରଟି ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ସାର୍ମାନଙ୍କର ଦିନ ରାତି ଅକ୍ଳାନ୍ତ ଉଦ୍ୟମ ଫଳରେ ବିଭିନ୍ନ ପ୍ରକାର ମଡ଼େଲ ସବୁ ତିଆରି କରାଯାଇଛି। ଉଦାହରଣ ସ୍ୱରୂପ ମୁଖା, ବିଭିନ୍ନ ପ୍ରକାର କାଗଜ ପ୍ରସ୍ତୁତି, ଟୋପି ଏବଂ ବିଭିନ୍ନ ପ୍ରକାର ଫୁଲ ଏବଂ ପିଲାମାନଙ୍କୁ ଶିଖାଇବା ପାଇଁ ଯେଉଁ ଦୁଇ ପ୍ରକାର ପିଲା ଅଛନ୍ତି, ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନ ଭିତରେ ପିଲାମାନଙ୍କୁ ଗୋଟେ ପ୍ରଥମ ଶ୍ରେଣୀ ପିଲାଟିକି ସାତଟି ରଙ୍ଗ ମଧ୍ୟରେ ଧାରଣା ମଧ୍ୟ ଦିଆଯାଇଛି, ଇନ୍ଦ୍ରଧନୁ ମଧ୍ୟରେ ଧାରଣା ଦିଆଯାଇଛି ଏବଂ ବିଭିନ୍ନ ପରିପ୍ରେକ୍ଷୀରେ ଆମ କ୍ଲଷ୍ଟରକୁ ସର୍ବୋଚ୍ଚ ସୁନ୍ଦର ସରସ କରି ଗଢ଼ି ତୋଳିବା ପାଇଁ "I love my cluster Madhapur Gananath cluster" ଲେଖା ପ୍ରତିପାଦନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କର ମଧ୍ୟ ଚେଷ୍ଟା ଆମ ପାଖରେ ଜାରି ରହିଛି।
ପରବର୍ତ୍ତୀ ହେଲା 9। ପୂର୍ବବର୍ତ୍ତୀ ହେଲା 8ର ପୂର୍ବବର୍ତ୍ତୀ ହେଲା 7।
7 ହେଲା 8।
ପରବର୍ତ୍ତୀ ହେଉଛି, ଆରମ୍ଭରେ କହୁନାହାନ୍ତି।
ହଁ ସାର୍, ନାଇଁ ସାର୍, 10 ଅଛି, ଏଠି ସଂଖ୍ୟା ନାହିଁ। ଏଠି ନାହିଁ ସାର୍।
ଜିନିଷ ନାହିଁ।
ଜିନିଷ ବାହାରିଲା।